ସାଙ୍ଗମାନେ, ଆଜି ଆସିଥିଲି ଆମ ଗାଁ ଦୁର୍ଗା ମେଢ଼ ତିଆରି ହେଉଥିଲା। ଆଜି ଖଡ଼ି ଦିଆ ସରିଯାଇଛି ମାଆଙ୍କର। ସାଙ୍ଗମାନେ, ଏବେ ବର୍ଷା ହେଲା, ଦେଖନ୍ତୁ ପାଣି କେମିତି ପୁରା ଧାନ ଗଛ ବୁଡ଼ିବା ବୁଡ଼ିବା ଉପରେ। ସାଙ୍ଗମାନେ, ଆଜି ଏ ଗଡ଼ିଆଟି ପୁରା ଦଳ ହେଇ ପଡ଼ିଥିଲା। ବାପା ଆସି କିଛି ଲୋକଙ୍କୁ ଡାକି ତାକୁ ସଫା କରିଦେଇଛନ୍ତି। ସାଙ୍ଗମାନେ, ବାପା ଏଠି ଶାଗ ବୁଣିଥିଲେ। ଶାଗ ଗଛ ଟିକେ ଟିକେ ବଢ଼ି ଯାଇଥିଲା, କିନ୍ତୁ କଣ୍ଟିନ୍ୟୁ ଯେଉଁ 4 ଦିନ ହେଲା ବର୍ଷା ହେଉଛି, ଏ ଶାଗ ସବୁ ପଚିକି ଗଲା। କାହାକୁ ଦେଖିଛନ୍ତି ଭୁକୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ଆଜି ଆଉ ଚାଲିବାକୁ ଆସିପାରିଲିନି, ଯେହେତୁ କାଲି ଟାୟାର୍ଡ଼ ହେଇଥିଲି। ସାଙ୍ଗମାନେ, ଆଜି ପାଗରେ ପୁରା ପରିବର୍ତ୍ତନ ଲାଗୁଛି, ଆଜି ବର୍ଷା ହେବ ଆଉ ବର୍ଷା ବି ହେବ ବୋଧେ ଲାଗୁଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆସିଥିଲି ଆମ ଗାଁ ଦୁର୍ଗା ମେଢ଼ ତିଆରି ହେଉଥିଲା। ଆଜି ଖଡ଼ି ଦିଆ ସରିଯାଇଛି, ମାଆଙ୍କର ଖଡ଼ି ଦିଆ ସରିଯାଇଛି, ଆଉ ଖାଲି କଲର୍ ବାକି ଅଛି। ଆଉ କିଛି ଦିନ ପରେ ସବୁ ସରିଯିବ କାମ। ଉପରେ ଗୋଟେ ଫ୍ୟାନ୍ ଦିଆହେଇଛି, କାରଣ ଖଡ଼ି କଲର୍ ଶୁଖିବା ପାଇଁ। ଏସବୁ ଏପଟେ ଗଣପତି ଠିଆ ହେଇଛନ୍ତି, ତାଙ୍କର ବି ଖଡ଼ି କଲର୍ ସରିଯାଇଛି। କଲର୍ କୋଉଦିନ ଅଶୋକ ହେବ? କଲର୍ କେଉଁ ଦିନ ହେବ ଆମର?
25 ତାରିଖ।
25 ତାରିଖ ଦିନ କଲର୍ ହେବ। ଆଖି ଫିଟିବ ଆମର?
ଆଖି ଫିଟିବ 29 ତାରିଖ।
29 ତାରିଖ ଆଖି ଫିଟିବ। ଆଚ୍ଛା, ଆଜି ଆଉ କ'ଣ କାମ ଅଛି ବାକି?
28 ତାରିଖ ବେଲବରଣୀ।
ହଁ, ବେଲବରଣୀ 28 ତାରିଖ।
ତାରିଖ ସକାଳ 9ଟାରେ କଳସ ଯାତ୍ରା। 12ଟା ପରେ ଆଖି ଫିଟିବ।
ଆଖି ଫିଟିବ। ହଁ, କିନ୍ତୁ ବର୍ଷା ହେଉଛି, ଲାଗୁଛି ବର୍ଷା ଏ ବର୍ଷ ଦଶହରା ଧୋଇଯିବ।
ବର୍ଷା ତ ଅବଶ୍ୟ ଦଶହରାରେ ହବ ବୋଲି ବହୁତ ଆଶଙ୍କା, ଯାହା ହବ ମାଙ୍କ ଦୟା ଆଉ।
ମା ଯାହା କରିବେ ଆଉ। ସାଙ୍ଗମାନେ, ଏବେ ବର୍ଷା ହେଲା, ଦେଖନ୍ତୁ ପାଣି କେମିତି ପୁରା ଧାନ ଗଛ ବୁଡ଼ିବା ବୁଡ଼ିବା ଉପରେ। ଏତେ ଜୋର ବର୍ଷା ହେଲା ଖରାବେଳେ, ପୁରା ପାଣି ଫୁଲ ହେଇଗଲାଣି, ଲାଗୁଛି ସବୁ ବୁଡ଼ି ବାଡ଼ି ଯିବ। ଆଉ ଯାହା ହଉ, ପଞ୍ଚାୟତ ମାଧ୍ୟମରେ କାମ କିଛି ଆସିଥିଲା, ଗଛ ଚାରା ଲାଗିଯାଇଛି, ଅତି ସୁନ୍ଦର କଥା। ଗଛ ହେଲେ ପରିବେଶ ସୁରକ୍ଷିତ ରହିବ ଆଉ ଅକ୍ସିଜେନ୍ ବି ଅଭାବ ପଡ଼ିବନି। ଆଉ ଯେଉଁ ଖରା ହେଉଛି, ଆଉ ଖରା ବି ହେବନି। ସାଙ୍ଗମାନେ, ଆଜି ଏ ଗଡ଼ିଆଟି ପୁରା ଦଳ ହେଇ ପଡ଼ିଥିଲା। ବାପା ଆସି କିଛି ଲୋକଙ୍କୁ ଡାକି ତାକୁ ସଫା କରିଦେଇଛନ୍ତି। ଗାଧୁଆ ପାଧୁଆ ହେବ, ତା ସହିତ ଜାଲ ପଡ଼ିବ, ମାଛ ବି ପଡ଼ିବେ। ପୁରା ଦଳ ଭିଡ଼ି ହେଇଯାଇଥିଲା ଦେଖନ୍ତୁ। ଆଉ ଏଠି ଏତିକା ଜାଲ ପଡ଼ିବା ପାଇଁ ଏତିକା ସଫା ହେଇଛି। ଏକରେ ପଡ଼ୁଥିଲା, ଏକରେ ଜାଗା ଯାହା ପଡ଼ିବ, ମାଛ ପଡ଼ିବେ। ଆଉ ସାଙ୍ଗମାନେ, ବର୍ଷାର ଦେଖନ୍ତୁ, ମାନେ ପୁରା କରୁଣ ରୂପ, ମାନେ ଅନ୍ଧାର କରିକି ଆସିଥିଲା, ଯେମିତି ଆମ ଘର ଦ୍ୱାର ସବୁ ବୁଡ଼ି ବାଡ଼ି ଗଲାଣି। ଦେଖନ୍ତୁ, ପାଣି ପୁରା ଚାଖଣ୍ଡେ ଚାଖଣ୍ଡେ ଓଷାର ପାଣି ଚାଲିଛି, ଯେମିତି ଓଜାରୁଛି ବର୍ଷା। ସାଙ୍ଗମାନେ, ବାପା ଏଠି ଶାଗ ବୁଣିଥିଲେ। ଶାଗ ଗଛ ଟିକେ ଟିକେ ବଢ଼ି ଯାଇଥିଲା, କିନ୍ତୁ କଣ୍ଟିନ୍ୟୁ ଯେଉଁ 4 ଦିନ ହେଲା ବର୍ଷା ହେଉଛି, ଏ ଶାଗ ସବୁ ପଚିକି ଗଲା। ବାପାଙ୍କ ପରିଶ୍ରମ ବୃଥା। ଏଠି ବି ଧନିଆ ବୁଣା ହେଇଥିଲା, ସିଏ ବି ଗୋଟା ଟିକେ ଉଠିଲାନି। ଏଠି ଶାଗ ଦୁଇଟା ହେଇଥିଲା, ତାକୁ ବର୍ଷା ଛେଚିକି ପୁରା ଶାଗ ନଷ୍ଟ। ଦେଖନ୍ତୁ, ପୁରା ଶାଗ ଯାଇଛି ଛେଚିକି, ବର୍ଷା ଯେଉଁ ମାଡ଼ରେ ଶାଗ ପୁରା ପଚି ଯାଇଛି କେମିତି। ଆଉ କିଛି ପରିବା ଲଗେଇଲା ବେଳୁ ମାଙ୍କଡ଼ ତାକୁ ଖାଇ ଦେଉଛନ୍ତି। ଏଠି ଏତିକ ଲଙ୍କା ଲାଗିଛି, ବାପା ଲଗେଇଛନ୍ତି ଲଙ୍କା, କେତେ ସୁନ୍ଦର ଲଙ୍କା ହେଇ ଦେଖୁଛନ୍ତି, ଅତି ସୁନ୍ଦର ଲଙ୍କା। ଏଠି ବାପା ଗୋଲାପ ବି ଲଗେଇଛନ୍ତି, କେତେ ସୁନ୍ଦର ଗୋଲାପ ଫୁଟିଛି ଦେଖନ୍ତୁ। ଏତେ ସୁନ୍ଦର ଗୋଲାପ ଫୁଟିଛି। ଲଙ୍କାର ଦେଖନ୍ତୁ କେମିତି ହେଇଛି। ଏଠି କଷି ଧରିଛି ଏତିକ। ଏଠି ବଡ଼ ବଡ଼ ଲଙ୍କା, ଭାରି ରାଗ ପ୍ରବଳ।
ଆଉ ସେଠି ଫୁଟିଛି ଦେଖନ୍ତୁ। ଏଇଟା କି ଫୁଲ ମୋର ଏତେ ଜଣାପଡ଼ୁନି, ଆପଣ କମେଣ୍ଟରେ ଜଣାନ୍ତୁ ଏଇଟା କି ଫୁଲ। ଆଉ ଚାଲନ୍ତୁ ଦେଖିବେ ଗେଣ୍ଡୁ ସବୁ ଫୁଟିଛି କେମିତି। ଦେଖନ୍ତୁ ଗେଣ୍ଡୁ ଫୁଲ କେମିତି ଫୁଟିଛି, କେତେ ସୁନ୍ଦର ଗେଣ୍ଡୁ ଫୁଲ ଗୋଟାଏ ଫୁଟିଛି, ଫାଷ୍ଟ ଗଛର ଫାଷ୍ଟ ଫୁଲ, ଅତି ସୁନ୍ଦର ଦେଖାଯାଉଛି। ଆଉ ଧାନ ଗଛ ସବୁ ଅଧା ବୁଡ଼ି ଯାଇଛି, ଯୋଉ ବର୍ଷା ହେଇଥିଲା ପାଣି ଧାନ ଗଛ ଅଧା ହେଇଯାଇଛି। କାହାକୁ ଦେଖିଛନ୍ତି ଭୁକୁଛନ୍ତି? କାହାକୁ ଦେଖି ଭୁକୁଛ? ଏଇ ହାଲୁଆ, କାହାକୁ ଭୁକୁଛ? ତାଙ୍କ ଦେଖି ଭୁକୁଛନ୍ତି। ଆଉ ଛୋଟୁ ମୋଟୁ ସାଙ୍ଗ ହେଇ ଶୋଉଛନ୍ତି, କାହାକୁ ଦେଖିଛନ୍ତି ଭୁକୁଛନ୍ତି। କାହାକୁ ଦେଖି ଭୁକୁଛ? କାହାକୁ ଭୁକୁଛ? ଓଇ, କାହାକୁ ଦେଖି ଭୁକୁଛ? ହଁ, କାହାକୁ ଗୋଟେ ଦେଖିଛନ୍ତି ଭୁକୁଛନ୍ତି। ଆଉ ରାତିରେ ଶୋଇଦେବେନି। ହେଇ ମୋଟୁ, ହେଇ, କାହାକୁ ଦେଖି ଭୁକୁଛୁ? ହୁଁ, ତା ସ୍କିନ୍ ଡିଜିଜ୍ ହେଇଗଲାଣି। ସିଏ ତ ଆମ ଘର ଦୁଆର ମୁହଁ ଛାଡ଼ି ଯାଉନାହାନ୍ତି। ଖାଇଲେ ପିଇଲେ ଏଇଠି ଶୋଇଲେ, ଏଇ ପିଣ୍ଡାରେ ଶୋଇଲେ। ବର୍ତ୍ତମାନ ହେଇ ଭୁକୁଛନ୍ତି, କାହାକୁ ଗୋଟେ ଦେଖିଛନ୍ତି। ଯାହା ଘର ଜଗିଛନ୍ତି ଆମର। ଆଉ ମୋଟୁ, ଓଇ ମୋଟୁ, ମୋଟୁ। କାଲୁଆ ତାର ସେଠି ବସିଲା, ବାପା ବାଡ଼େଇବେ, କାହିଁକି ବଇଛୁ? ତା ଆଖି କଳା କଳା ଦେଖାଯାଉଛି। ପୁଣି ତାଙ୍କର ଆସି ଶୋଇଲେ। ହେ ଉଠୁ। ଏ ପିଣ୍ଡାରେ ଏକରଟା, ସେ ସେକରଟା, ସେ ଶୋଉଛନ୍ତି ଆଉ ଜଗି ରହିଛନ୍ତି। ଆଉ ଦିଦିଟା ଭାତ ଖାଉଛନ୍ତି, ଆଉ କ'ଣ ଦରକାର କହିଲ? ଆଉ ଜୀବନରେ କ'ଣ ଦରକାର? ଆପଣ ସିକ୍ୟୁରିଟି ରଖୁଛନ୍ତି ପଇସା ଖର୍ଚ୍ଚ କରିକି, ଆମର ଦି ଦିଟା ଭାତ ଖାଉଛନ୍ତି, ଦି ଦିଟା ସିକ୍ୟୁରିଟି କେମିତି ରହୁଛନ୍ତି ଦେଖନ୍ତୁ। ସେ ଏତେ ଭଲ ପାଇଛନ୍ତି ଆମକୁ, ଘର ଛାଡ଼ି ଯାଉନାହାନ୍ତି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।